କେଚେଇ କେଚେଇ।
କିଏ ମାଇଲା?
ଏ ରାଉତ ଖଞ୍ଜାରେ।
କିଏ ମାଇଲା, ତା ନାଁ କଣ?
ଯିଏ ହାଣିଦେଲା କାତିରେ, ତାକୁ ବେଡ଼ା ଡାକୁଛନ୍ତି, ତା ନା ପ୍ରମୋଦ, ତା ଭାଇ ନା ଚଗଲା ଡାକୁଛନ୍ତି, ତା ନା କ'ଣ ମୁଁ ଜାଣିନି।
ଆଚ୍ଛା, ଏଇ ଯୋଉ ମାଡ଼ଗୋଳ ହେଲେ କଣ ପାଇଁ?
ମାଡ଼ ଗୋଡ଼ କିଛି ହେଇନାହାନ୍ତି। ଏ ଲୁଚି ଛପିକି ଆସିକି ହାଣିଦେଲା। ମୋ ପୁଅ ଠିଆ ହେଇଛି, ଗାନ୍ଧୀ ମାନ୍ଧି ମନ୍ଦିର ପଟେ ଠିଆ ହେଇଥିଲା।
କଣ ଚାଲିଥିଲା?
ଏଇ ପ୍ରଶାସନ ଗଣେଷ ପୂଜା।
ଗଣେଷ ପୂଜା ଭସାଣି ବେଳେ ଗଣ୍ଡଗୋଳ, ମାରଣାସ୍ତ୍ର ଉଠାଇ ହେଲେ ହଣାକଟା। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୁଣ୍ଡିଚାପଡ଼ା ପଞ୍ଚାୟତ ଛାଟିଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତି ପ୍ରାୟ 10ଟାରେ ଗଣେଶ ପୂଜା ଭସାଣି ନେଇ ମେଢ଼ ବୁଲାଇବାକୁ ନେଇ ଦୁଇ ସାହି ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ସେହି ସମୟରେ ଛାଟିଆ ଗ୍ରାମର ଜଣେ ଖଳ ପ୍ରକୃତିର ବ୍ୟକ୍ତି ପ୍ରମୋଦ ରାଉତ ହଠାତ୍ ମାରଣାସ୍ତ୍ର ଧରି ରାଗିଯାଇ ଦୌଡ଼ି ଆସିବା ବେଳେ ହଠାତ୍ ଏକ ଛୋଟ ଛୁଆ ସାମ୍ନାକୁ ଆସିଯାଇଥିଲା। ତେବେ ସେଠାରେ ଠିଆ ହୋଇ ଭସାଣି ଦେଖୁଥିବା ରଞ୍ଜନ ବେହେରା ଧାଇଁ ଆସି ଅଟକାଇବାରୁ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ପ୍ରମୋଦ ରାଉତ। ତେବେ ଏଠି ପ୍ରମୋଦ ରାଉତଙ୍କର ସାନ ଭାଇ ଚଗଲା ରାଉତ ରଞ୍ଜନ ବେହେରାଙ୍କୁ ପଛପଟୁ ଜାବୁଡ଼ି ଧରିଥିବା ବେଳେ ବଡ଼ ଭାଇ ପ୍ରମୋଦ ରାଉତ ତାଙ୍କୁ ଟାଙ୍ଗିଆରେ ଚୋଟ ପକାଇଥିଲେ ତାଙ୍କ ପେଟକୁ। ଫଳରେ ଘଟଣାସ୍ଥଳରେ ତାଙ୍କ ପେଟ ଭିତରୁ ପୁରା ପୁଟା ବାହାରି ଆସିଥିଲା। ପ୍ରାୟ 2 ଘଣ୍ଟା ହେବ ଘଟଣାସ୍ଥଳରେ ପଡ଼ି ରହିଥିଲେ ରଞ୍ଜନ ବେହେରା। ହେଲେ ତାଙ୍କ ପାଖରେ ପୁଲିସ କି ଆମ୍ବୁଲାନ୍ସ କେହି ପହଞ୍ଚି ନଥିଲେ। ତେବେ ପ୍ରାୟ 2 ଘଣ୍ଟା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଅବସ୍ଥା ତାଙ୍କର ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା ଶୁଣନ୍ତୁ, ଆମର ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା ଭସାଣି ହେଉଥିଲା। ଶାନ୍ତି ଗ୍ରାମ ଛାଟିଆ, ପଞ୍ଚାୟତ ଗୁଣ୍ଡିଚାପଡ଼ା, ପୋଷ୍ଟ ଅଫିସ ଇନ୍ଦିପୁର,
ଥାନା ସଦର।
ଥାନା ସଦର। ଶାନ୍ତି ଶୃଙ୍ଖଳାରେ ଆମର ଭସାଣି ହେଉଥିଲା ଗଣେଶ ପୂଜା। ଆଗ ପଛ କି ମେଢ଼ ଯାଉଥିଲା, ବୁଝିଲେ କି, ଭଲରେ ଆସୁଥିଲା। ତାଙ୍କ ଯେଉଁ ମେଢ଼ କରୁଥିଲେ ସେ କହିଲେ ଆମ ଆଗରେ ଯିବୁ, ଏ ଆମ ତାଙ୍କ ଯେଉଁ ସେକେଣ୍ଡ ବାଲା ସେ କହିଲେ ଆମ ପଛରେ ଯିବୁ, ବୁଝିଲେ କି। ଆଗ ପଛ ଚାଲିଥିଲା, ପୁରା ଶାନ୍ତି ଶୃଙ୍ଖଳା ଚାଲିଥିଲା। ଇଏ ଆମ ମୋ ଭାଇ ଯେ ବଡ଼ ଭାଇ, ସେ ଠିଆ ହେଇଥିଲେ, ଠିଆ ହେଇଥିଲା, ତାଙ୍କର ଦୋଷ କିଛି ନାହିଁ। ଇଏ କ'ଣ କଲେ, ଘରୁ ଧରିକି ସାନ ଭାଇ ଧଇଲା।
କିଏ ସେ ପିଲା?
ଅଶୋକ ରାଉତ, ବଡ଼ ଭାଇ ପ୍ରମୋଦ ରାଉତ। ପ୍ରମୋଦ ରାଉତ କଟୁରୀରେ ମୋ ବଡ଼ ଭାଇ ଛୋଟ ଛୁଆକୁ ଗୋଟେ ବଞ୍ଚେଇବାକୁ ଯାଇ ତାକୁ ଆଜ୍ଞା ହାଣିଦେଲେ। ହାଣିଦେଲେ, ତାର ଫୁଟା ଆଜ୍ଞା ବାହାରି ପଡ଼ିଛି। ଆପଣ ଦେଖନ୍ତୁ ଆଜ୍ଞା, ମୋ ଭାଇ ବଞ୍ଚିବ କି ମରିବ? ଫୋନ୍ ଉପରେ ଫୋନ୍ କରୁଛୁ, ଥାନାକୁ ଫୋନ୍ କଲୁ, ସଦର ଥାନାକୁ ଫୋନ୍ କଲୁ, କେହି ବି ଆସିପାରିଲେନି। ଲାଷ୍ଟରେ ଆମେ 2 ଘଣ୍ଟା ହେଇଗଲା ଆଜ୍ଞା।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।